କୋର୍ଟ ସାମ୍ନାରୁ ଅପହରଣ। ଗଞ୍ଜାମ କୋଦଳା ଥାନା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ନିକଟରୁ ଯୁବକଙ୍କୁ ଅପହରଣ ଅଭିଯୋଗ ହୋଇଛି। ଓକିଲଙ୍କ ସହ କଥାବାର୍ତ୍ତା ହୋଇ ଫେରୁଥିବା ବେଳେ କବିସୂର୍ଯ୍ୟନଗର ଥାନା କେ ଖରିଡ଼ାଗାର ଦିପୁ ପାତ୍ରଙ୍କୁ ଅପହରଣ କରାଯାଇଛି। 48 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଦୀପୁର କୌଣସି ସନ୍ଧାନ ପାଇପାରି ନାହିଁ କୋଦଳା ପୋଲିସ। ପୁରୁଷୋତ୍ତମପୁର ଏସ୍ଡିପିଓ ଓ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଅପହରଣକାରୀଙ୍କ ଠାରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ ଦୀପୁ। ଦୀପୁ କିଛିଦିନ ତଳେ ସୁରତରୁ ଫେରିଥିଲେ। ଗତ ଶୁକ୍ରବାର ଦୀପୁ ତାଙ୍କ ସାଙ୍ଗ କୋଦଳା କୋର୍ଟରେ ଜଣେ ଓକିଲଙ୍କୁ ଭେଟି ଫେରୁଥିବା ବେଳେ 4ରୁ 5 ଜଣ ତାଙ୍କୁ ଉଠାଇ ନେଇଥିଲେ। ଅପହରଣକାରୀମାନେ ଯେ ଛଚିନା ଗାଁର ବୋଲି ପରିବାର ଲୋକେ କହିଛନ୍ତି। ଅପହରଣର କାରଣ ଜଣାପଡ଼ିନଥିବା ବେଳେ ଦୀପୁ ଏବେ କେଉଁଠି ତାହା ବି ଜଣାପଡ଼ିନାହିଁ। ସରୋଜ ସାମଲ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସରୋଜ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା?
ଦେଖନ୍ତୁ ମନୋଜ, କହିପାରିବା ବର୍ତ୍ତମାନ 2 ଦିନ ଅପହରଣକୁ ବିତି ଯାଇଥିଲେ, ବର୍ତ୍ତମାନ ଦୀପୁର କୌଣସି ଖୋଜ ଖବର ପୋଲିସ ଠାବ କରିବାରେ ଅସଫଳ ହେଇଛି। ଟିକେ କେବଳ 3 ଜଣ 3 4 ରଖିକି ପଚରା ଉଚରା କରି ଯୋଉ ଅଛି ପୁରୁଷୋତ୍ତମପୁର ଏସଡିପିଓ ଏବଂ କୋଦଳା ଆଇଏସ୍ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢା କରାଯାଇଥିଲା। ସେ ଚଢାଉରେ ସେମାନେ ଯୋଉ ସ୍ଥାନ ଚଢାଉ ସେମାନେ 3 ଜଣ ସନ୍ଦେହରେ ଅଟକ ରଖିକି ପଚରା ଉଚରା କରିଛି। ଯଦି ଦେଖିବା ମାନେ ଦୀପୁ କିଛି ତଳେ ସୁରଟରୁ ଫେରିଥିଲା ଏବଂ ସୁରଟ ଯେତେବେଳେ ତାର କିଛି ଅପରାଧୀ କୌଣସି ମାମଲାରେ ନେଇକି ସେ ତାର ଓକିଲ କୋଦଳାକୁ ଆସିଲା ସମୟରେ, କୋଦଳା ରିଟର୍ନ ହେବା ସମୟରେ ସିଏ ଦୀପୁ ଆଉ ଦୀପୁର ସାଙ୍ଗ ଯେତେବେଳେ ଆସୁଥିଲେ ସେ ସମୟରେ 4ରୁ 5 ଜଣ ସେମାନଙ୍କୁ ଆଦିକି ଦୀପୁକୁ ଅପହରଣ କରିକି ନେଇ ଯାଇଥିଲେ। ଯାହାଫଳରେ ଯେତେବେଳେ ପରିବାର ଲୋକ ଏ ବିଷୟରେ ଜାଣିଥିଲେ, ସେମାନେ ତାଙ୍କ ମା ଆଉ ତାଙ୍କ ସାନ ମା ଯାଇଥିଲେ କୋଦଳା ଥାନାକୁ। କୋଦଳା ଥାନା ଭେଟିଲା ପରେ କୌଣସି ଫଳ ନ ମିଳିବାରୁ ସେମାନେ ଗଞ୍ଜାମ ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ଏସପି ଇନ୍ସୁରାନ୍ସ ଦେଇଥିଲେ ଯେ ତାକୁ ଦୀପୁକୁ ଖୋଜି ବାହାର କରେ। ବର୍ତ୍ତମାନ ଦେଖନ୍ତୁ ପାଖାପାଖି 50ରୁ 51 ଘଣ୍ଟା ଘଣ୍ଟା ବର୍ତ୍ତମାନ ଦୀପୁର କୌଣସି ଖୋଜ ଖବର ନାହିଁ। ଯଦି ଅନ୍ୟ ପ୍ରକାର କହିବା, ଦୀପୁକୁ ଯୋଉ ପିଟା ଯାଉଥିବା ନେଇକି ଗୋଟେ ଭିଡିଓ ଦୀପୁର ସାଙ୍ଗକୁ ପଠାଇଥିଲେ, ଯୋଉ ଦୀପୁର ସାଙ୍ଗ ଅଛି, ଦୀପୁ ସାଙ୍ଗ ରହୁଛି ସୁରଟ, ସୁରଟ ପଠାଇଥିଲା ଏବଂ ଦୀପୁର ସାଙ୍ଗ ଦୀପୁର ଭାଇଙ୍କୁ ପଠେଇଥିଲା। ତାପରେ ଜାଣିଲେ ଯେ ଦୀପୁକୁ ଅପହରଣ କରି ନେଇଥିଲା।
ଯୋଉ ନମ୍ବରରୁ ଏ ଭିଡିଓଟି ଆସିଛି ତାକୁ ନେଇ କିଛି ଯାଞ୍ଚ କରାଯାଉନି?
ହଁ ଦେଖନ୍ତୁ, ଯୋଉ ଭିଡିଓ ଆସିଥିଲା ସେ ଭିଡିଓଟା ଯୋଉ ଯାଇଥିଲା ତାର ଯୋଉ ନମ୍ବର ଯାଇଥିଲା ସେ ତାଙ୍କ ସୁରଟ ଯୋଉ ଦୀପୁ ରହିଥିଲା, ଯୋଉ ସୁରଟରେ ଦୀପୁର ସାଙ୍ଗକୁ ପଠାଇଥିଲା ଏବଂ ଦୀପୁର ସାଙ୍ଗ ଦୀପୁର ଭାଇ ପାଖକୁ ପଠେଇଲା ପରେ ଜଣା ପଡିଥିଲା ଯେ ଦୀପୁକୁ ଅପହରଣ କରି ନିଆଯାଇଥିଲା ପର୍ଯ୍ୟନ୍ତ।
ପରିବାର ଲୋକେ କି କାହାକୁ କିଛି ସନ୍ଦେହ କରୁଛନ୍ତି କି କିଏ ହୋଇଥାଇ ପାରନ୍ତି?
ଦେଖନ୍ତୁ, ପରିବାର ଲୋକ ଯୋଉ 4 ଜଣ 5 ଜଣ ଭିତରେ ସନ୍ଦେହ କରୁଛନ୍ତି, ସେମାନେ ହଉଛନ୍ତି ଅନ୍ୟ ଏକ ଗ୍ରାମର ଛଞ୍ଚିନା, ଯେ ଛଞ୍ଚିନା ଗ୍ରାମର 4ରୁ 5 ଜଣ ଭିତରେ ସନ୍ଦେହ କରାଯାଇଛି ବୋଲି ପୋଲିସ ଆଗରେ ସେମାନେ ପ୍ରକାଶ କରିଛନ୍ତି। କୌଣସି ପୂର୍ବ ଶତ୍ରୁ ଥାଇପାରେ ବୋଲି ଯାହା ଅନୁମାନ କରି ଘଟଣା ଘଟି ଥାଇପାରେ, ଯାହା ସନ୍ଦେହ କରାଯାଉଛି। ମନୋଜ।
ବିଲକୁଲ, ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ। ଦୀପୁଙ୍କୁ ଖୋଜିବାକୁ ପୋଲିସର ଉଦ୍ୟମ ମଧ୍ୟ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।